ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଯେ ପରମ ଭକ୍ତ ରଘୁ ଅରକ୍ଷିତ। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଦେବ ଯେ ସେ ପାଏ ଆନନ୍ଦ।
ସଜ୍ଜନ ବୃନ୍ଦ, ଶ୍ରୀମଦ ଭାଗବତକାର କହିଲେ, ଯାର ମନରେ ଭକ୍ତି ଭାବ ଜାଗ୍ରତ ହେଇଗଲା, ଯେ ନିସ୍ୱାର୍ଥପର ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲା ଏବଂ ଜ୍ଞାନ ତାର ଆପେ ଆପେ ସୃଷ୍ଟି ହେଇଯାଏ। ଯେଭଳି ଭାବରେ ମୁଦ୍ରାର ଦୁଇ ପଟେ, ଗୋଟେ ପଟେ ହେଉଛି ହେଡ୍ ଆଉ ଗୋଟେ ହେଉଛି ଟେଲ୍, ଠିକ୍ ସେଭଳି ଭାବରେ ଜ୍ଞାନ ଏବଂ ଭକ୍ତି ଉଭୟ ହେଉଛି କ'ଣ ନା ବିପରୀତ ଧର୍ମୀ। ଯଦି ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ସୃଷ୍ଟି ହେଇଗଲା, ଭକ୍ତି ଭାବ ସୃଷ୍ଟି ହେଲା, ଜ୍ଞାନ କ'ଣ ହେବ ନା ଆପେ ଆପେ ପ୍ରାପ୍ତି ହେଇଯିବ। ଠିକ୍ ସେଭଳି ଭାବରେ ଦେଖନ୍ତୁ, ଜଣେ ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ରଘୁ ଅରକ୍ଷିତ। ପିଲାଟି ଦିନରୁ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ କ'ଣ କରୁଥିଲେ? କହିଲେ, ଜୟ ଜୟ ଜଗନ୍ନାଥ ଜୟ ମହାବାହୁ, ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ।
ଜୟ ଜୟ ଜଗନ୍ନାଥ
ଜୟ ମହାବାହୁ, ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ। ଜୟ ଜୟ ଜଗନ୍ନାଥ ଶ୍ରୀରଙ୍ଗା ଧର, ତୁମ୍ଭ ପାଦ ପଦ୍ମ ତଳେ କୋଟି ନମସ୍କାର। ଜୟ ଜୟ
ଜୟ ଜୟ ଜୟ ମହାବାହୁ, ତୁମ ନାମ ଗାଇ ଗାଇ ଏ ଜୀବନ ଯାଉ।
ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ସଜ୍ଜନ ବୃନ୍ଦ, ପିଲାଟି ଦିନରୁ ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ, ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ରଘୁ ଅରକ୍ଷିତ କ'ଣ କରୁଥିଲେ? ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହୁଥିଲେ। ଏବଂ ତାଙ୍କର ବିଶେଷ ଆର୍ଥିକ ସମ୍ବଳ ନଥିଲା। ଆର୍ଥିକ ସମ୍ବଳ ନଥିବା ଫଳରେ ସେ କ'ଣ କରୁଥିଲେ? ସକାଳୁ ନିଜର ନିତ୍ୟକର୍ମ ସାରି ଜଗନ୍ନାଥ ମହାପ୍ରଭୁ ଧ୍ୟାନ କରି ବାହାରୁଥିଲେ ଭିକ୍ଷାବୃତ୍ତି କରିବା ପାଇଁ। ଏବଂ ସାଧାରଣ ଭିକ୍ଷୁକମାନେ ବିରାଟ ପ୍ରାୟତଃ ଅର୍ଥ ବ୍ୟାଙ୍କରେ ସଞ୍ଚୟ କଲାବେଳେ ସେ ସେମିତି ନାହିଁ, ଯତ୍କିଞ୍ଚିତ ଚଳିଲା ଭଳି ପଦାର୍ଥ ଯାହା ଭିକ୍ଷାବୃତ୍ତି ମିଳିଯାଉଥିଲା, ସେସବୁ ଆଣି ରନ୍ଧନ କରି ଜଗନ୍ନାଥ ମହାପ୍ରଭୁ ସମର୍ପଣ କରି ସେ ଖାଉଥିଲେ। ଯେଉଁ ଖାଦ୍ୟ ଚବ୍ୟ ଚଷ୍ୟ ଲେହପେୟ ହେଇପାରେ, ସେଇ ଖାଦ୍ୟ ଯଦି ଭଗବାନଙ୍କୁ ଅର୍ପଣ କରାଗଲା ନାହିଁ, ସେ ଅଖାଦ୍ୟ ଓ ଅପେୟ। ଯେତେବେଳେ ରନ୍ଧା ହେଇଯିବ, ସେ ଜଗନ୍ନାଥ ଅର୍ପଣ ମସ୍ତୁ, ଜଗନ୍ନାଥ ଅର୍ପଣ ମସ୍ତୁ, ଜଗନ୍ନାଥ ଅର୍ପଣ ମସ୍ତୁ, ବ୍ରହ୍ମାର୍ପଣ ମସ୍ତୁ କହିବେ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାମହେ ତେଜସ୍ୱି ନବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ କହି କ'ଣ କରୁଥିଲେ? ମହାପ୍ରସାଦ କରି ଜଗନ୍ନାଥଙ୍କୁ ଅର୍ପଣ କରି ପ୍ରତିଦିନ ସେ ଖାଉଥିଲେ। ଏମିତି ହଉ ହଉ ସବୁଦିନ ସବୁ କଥା ସମାନ ରହେ ନାହିଁ। ଦିନକର କଥା, ରଘୁ ଅରକ୍ଷିତଙ୍କର କ'ଣ ହେଲା? ବୈବାହିକ କାର୍ଯ୍ୟକ୍ରମ ପରିସମାପ୍ତି ହେଲା। ହେଲେ ଶ୍ୱଶୁର ଜାଣିନଥିଲେ ଯେ ରଘୁ ଅରକ୍ଷିତ କେବଳ ଭିକ୍ଷାବୃତ୍ତି କରି ନିଜର ପରିବାର ପରିପୋଷଣ କରୁଛନ୍ତି ଆଉ ନିଜର ଉଦର ପରିପୋଷଣ କରୁଛନ୍ତି। ତାଙ୍କୁ ଏ କଥାଟା ଜାଣିଲା ପରେ କିଛି ଭଲ ଲାଗିଲାନି। ସେ ଭାବିଲେ, ଏଭଳି ଜାମାତା ଥିଲେ ଯାହା ଆଉ ମଲେ ମଧ୍ୟ ତାହା। ଦିନେ ରଘୁ ଅରକ୍ଷିତଙ୍କର ପତ୍ନୀ, ତାଙ୍କ ନାଁ ହେଲା ପଦ୍ମା, ପଦ୍ମା ଚାଲି ଯାଇଛନ୍ତି ପିତାଙ୍କ ଘରକୁ। ଏଣେ ରଘୁ ଅରକ୍ଷିତ ଭିକ୍ଷା ମାଗି ମାଗି କ'ଣ କଲେ? ଶ୍ୱଶୁର ଘର ଯାଇକରି ପହଞ୍ଚିଗଲେ।
ଜାଣିଦେଲେ ପୁରା ଏଥରେ ଶ୍ୱଶୁର ଜାମାତା ଆସିଛନ୍ତି ଭିକ୍ଷୁକ। କହିଲେ, ଆକୁ ଆଜି ନିଶ୍ଚିତ ଭାବରେ ନିଶ୍ଚିହ୍ନ କରିବି, ଇଏ ପୁରା ବଞ୍ଚିଲେ ମୋ ପାଇଁ ହେଉଛନ୍ତି ଅପମାନର କେନ୍ଦ୍ର ହେବେ। ତେଣୁକରି ଏଣେ ରଘୁ ଅରକ୍ଷିତ ଭିକ୍ଷା ମାଗି ମାଗି ପହଞ୍ଚିଲେ। ସେଇଦିନ ଆଉ ଭିକ୍ଷା କିଛି ମିଳିଲାନି। ସେ କହିଲେ, ଆନନ୍ଦ, ଜଗନ୍ନାଥଙ୍କ ଇଚ୍ଛା, କାହିଁ ତ ଶ୍ୱଶୁର ଘର ଖାନା ପିନା ଯେଭଳି ହାରେ ଟିକେ ହେଲେ ମିଳିଯିବ। ତେଣୁ ରଘୁ ଅରକ୍ଷିତକୁ ମାରିବା ପାଇଁ ଶ୍ୱଶୁର ଚିନ୍ତା କଲେ, ଗୋଟେ ନାପିତକୁ ଡାକିଲେ। ନାପିତକୁ ଡାକିଲେ, କ'ଣ କଲେ? ଭଲ ତେଲ ଆଣିଲେ। ବୋଲେ, କେଶ ପ୍ରସାଧନ କର, ଦର୍ପଣ ଧରି କର, କେଶ ପ୍ରସାଧନ କର, ଦର୍ପଣ ଧରି କର, କେଶ ପ୍ରସାଧନ କର, ଦର୍ପଣ ଧରି କର, ସୁବାସିତ ତେଲ ନେଇ ମଥାରେ କର ମର୍ଦନ, ସୁବାସିତ ତେଲ ନେଇ ମଥାରେ କର ମର୍ଦନ। ଆରେ ନାପିତ ସୁବାସିତ ତେଲ ନେଇ ମଥାରେ ମର୍ଦନ କରିଦେଲା ଏବଂ ଦର୍ପଣ ଦେଖି କେଶ ପ୍ରସାଧନ କରିଦେଲା ଆଉ ଦିବ୍ୟ ଜଳରେ ସ୍ନାନ ମଧ୍ୟ କରିଦେଲା। ଏଣେ ଭଲ ଏକ ସୁପକାରକୁ ଡାକି ସେ କ'ଣ କରିଛନ୍ତି? କାକରା ସବୁ ତିଆରି କରିଛନ୍ତି, ବଡ଼ ବଡ଼ କାକରା। କହିଲେ, ଭିକ୍ଷୁକକୁ କାକରା ଦେଲେ ବହୁତ ଆନନ୍ଦ ଲାଗିବ। ଆଉ କେବେ ତ ଖାଇନଥିବ, କାକରା ଖାଇବ, ଟାକରା ଫୁଟେ ଫୁଟେ ସେସବୁ ସେ କ'ଣ କରିବ? ସେଇଠିକି ଚାଲିଯିବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଏ ଯେଉଁଠିକି ଗଲେ ଯିବା ଆଉ ଜନ୍ମ ମରଣ ରୂପ ଚକ୍ରରେ ପଡ଼େ ନାହିଁ, ସେଇଠିକି ଚାଲିଯିବ। ମୁଁ ମଧ୍ୟ ନିନ୍ଦାରୁ ଟିକେ ପାରି ହେବି। କିନ୍ତୁ ଗୋଟିଏ କଥା, ନେପଥ୍ୟରେ ରହି ପଦ୍ମା ଏସବୁ ଦେଖୁଥିଲେ। କାକରା ତିଆରି ହେଲା, ସ୍ତର ସ୍ତର କରି ଚିନିକି ବିଛେଇ ଦିଆଗଲା। ଏକ ଭଲ ପାତ୍ରରେ କ'ଣ ହେଲା? କାକରାକୁ ପରସିବା ପାଇଁ ବ୍ୟବସ୍ଥା କରାଗଲା। ଏକ ଭଲ ବସ୍ତ୍ର ଦେହରେ ପରିଧାନ କରିବା ପାଇଁ ନୂଆ ଧୋତି, ନୂଆ ଚାଦର ସବୁ ଦେଇଦେଲେ, ଆସନ ପକେଇଦେଲେ ଏବଂ ପଦ୍ମା କହିଲେ, ଆରେ ମା, ତୁ ନେଇ କ'ଣ କରିବୁ, ଏ ଖାଦ୍ୟ କାକରା ଟିକେ ଦେଇଦେ, ରୋଷେଇ ହେଲା ବେଳକୁ ବିଳମ୍ବ ହେବ, ଆଉ ସ୍ୱାମୀ ତୋର ଖାଇବେ। କିନ୍ତୁ ପଦ୍ମା ତ ଏକଥା ଦେଖୁଥିଲା ନା, ଗୋଟେ ଚିଠାରେ ଲେଖିଦେଲା, ସ୍ୱାମୀ, ଏଥିରେ ହଳାହଳ ବିଷ ପଡ଼ିଛି, ଜମା ତୁମେ ଆକୁ ଖାଇବ ନାହିଁ। ତାହେଲେ ବାଢ଼ିଦେଲା। ବାଢ଼ି ଦେଇ ଦୁଆର ବନ୍ଧ ପାଖରେ ଜଗିଛି କିଏ? ପଦ୍ମା। ସେହି ସମୟରେ କ'ଣ କଲେ? କଲେ, ଭକ୍ତି ଗମ୍ୟ ଭକ୍ତି ରୂପ ଭଗତା ତନୁ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ। କହିଲେ, ଜଗନ୍ନାଥ ଅର୍ପଣମସ୍ତୁ, ଜଗନ୍ନାଥ ଅର୍ପଣମସ୍ତୁ, ଜଗନ୍ନାଥ ଅର୍ପଣମସ୍ତୁ କହିଛନ୍ତି କି ରଘୁ ଅରକ୍ଷିତ କାକରା ସବୁ ଟେକିଦେଲେ। ଭାବିଲେ, ବ୍ରହ୍ମ ପରମ ବ୍ରହ୍ମକୁ ଜଗନ୍ନାଥ ଦାରୁ ବ୍ରହ୍ମ ମୁଁ କାକରା ଅର୍ପଣ କଲି। ଭାବିଲେ, କେବେ ତ ଜୀବନରେ କିଛି ଭଲ ପଦାର୍ଥ ମିଳିନଥିଲା, ଯାହା ବଗଡ଼ା ଅନ୍ନ ଟିକେ, ଶାଗ ଟିକେ ଅର୍ପଣ କରୁଥିଲା, ଆଜି କାକରା ଟିକେ ମୋ ପ୍ରଭୁ ଟିକେ ଆନନ୍ଦରେ ଖାଇବେ। ତ ଅର୍ପଣ କଲା ପରେ କ'ଣ କଲେ? ତୁଳସୀ ପତ୍ର ପକେଇଛନ୍ତି, ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି। ଗୋଟିଏ କାକରା ଉଠିଲା ବେଳେ ଦେଖାହେଲା ଗୋଟେ ଧଳା ଚିଠା ଥିଲା ଏବଂ ତରତର ହେଇ ବାହାର କରିଦେଲେ। ଦେଖିଲେ, ଏଥିରେ ହଳାହଳ ବିଷ ପଡ଼ିଛି ଏବଂ ତୁମେ ତାକୁ ଖାଇବ ନାହିଁ, ଇତି ତୁମର ପଦ୍ମା ମୋ ରାଣ ରହିଲା। ଦେଖିଦେଲା ପରେ ରଘୁ ଅରକ୍ଷିତ କାନ୍ଦିବାକୁ ଲାଗିଲେ। କହିଲେ, ଜଗନ୍ନାଥ, କେବେ ତ ଜୀବନରେ କିଛି ଦେଇନଥିଲି ଭଲ ପଦାର୍ଥ, ସେସବୁ ତୋତେ ବିଷ ଭରା କାକରାକୁ ମୁଁ ଅର୍ପଣ କଲି। ତାହେଲେ କ'ଣ ହଉଛି? ରଘୁ ଅରକ୍ଷିତ କରୁଣ ଚିତ୍କାର କଲେ, ଜଗନ୍ନାଥ ଜଗନ୍ନାଥ କାତରେ କାନ୍ଦିଲେ, ନେତ୍ର ପ୍ରାନ୍ତରରୁ ଖାଲି ଅଶ୍ରୁ ବୁହାଇଲେ। ରଘୁ ଅରକ୍ଷିତ ଭକ୍ତି ଭାବକୁ ଜାଣିଲେ, ବିଷ ନ ଖାଇ ଖାଇଛି କାକରା ଭୋଇଲେ। ରଘୁ ଅରକ୍ଷିତ ତୁମ୍ଭଙ୍କୁ କାକରା ଅର୍ପିଲା, ବିଷ ଭରା ହେବା ଜାଣି କାତରେ କାନ୍ଦିଲା। ତ ସଜ୍ଜନ ବୃନ୍ଦ, ଯେଉଁ ସମୟରେ ରଘୁ ଅରକ୍ଷିତ ଜାଣିଦେଲେ ଏ କାକରା ଗୁଡ଼ିକରେ ବିଷ ପଡ଼ିଛି, କରେ ଜଗନ୍ନାଥ, କେବେ ତ କିଛି ତୋତେ ଅର୍ପଣ କରିନଥିଲି, ସେ ସୁଖେ ବିଷ ଭରା କାକରା ଅର୍ପଣ କଲି। ଏଇଭଳି ଭକ୍ତ ଧରା ପୃଷ୍ଠରେ ରହିବା ଉଚିତ ନୁହଁ। ଏଇ ଚିନ୍ତା କରି ଗୋଟିଏ ଗୋଟିଏ ବିଷ ଭରା କାକରାକୁ ସେ ଖାଇବାକୁ ଲାଗିଲେ। ରଘୁ ଅରକ୍ଷିତ ଭକ୍ତି ଭାବକୁ ଜାଣିଲ, ବିଷ ଭରା କାକରାକୁ ଅମୃତ କରିଲ। ଶୂନ୍ୟବାଣୀ ହେଲା, ଆରେ ରଘୁ।
ମୋ ନାଁ ହେଲା ଭାବଗ୍ରାହୀ, ଭାବେ ଇଚ୍ଛନ୍ତି ଦେବତା। ମୁଁ ତୋର ଭାବକୁ କେବଳ ଗ୍ରହଣ କରିଛି ଏବଂ ଏଇ ବିଷଭରା କାକରାକୁ ମୁଁ ଗ୍ରହଣ କରିନାହିଁ। ତେଣୁ ଯାହା ମନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି, ନିଷ୍ଠା ଅଛି, ମୁଁ ତାର ନିଷ୍ଠା ପ୍ରେମ ଭାବକୁ ମୁଁ ଗ୍ରହଣ କରେ। ମୁଁ ଏପଲ ଗ୍ରାହୀ ନୁହଁ, ମୁଁ କଦଳୀ ଗ୍ରାହୀ ନୁହଁ ଏବଂ କ'ଣ ମୁଁ କମଳା ଗ୍ରାହୀ ନୁହଁ। ଆଜିକାଲି ଧ୍ୟାନ ଦିଅନ୍ତୁ, ଲୋକମାନେ ନେଉଛନ୍ତି ମନ୍ଦିରକୁ କ'ଣ କଦଳୀ। ଆରେ କଦଳୀ ମଝିରୁ ଟିକେ ବାହାର କରିଦିଅନ୍ତୁ ଅକ୍ଷରଟାକୁ, ଦଟାକୁ। ଯୁଗ ହଉଛି କଳି। ଆରେ ୟହ କଲି କାଲ ମଲାୟତନ, ମନ କରି ଦେଖୁ ବିଚାର, ଶ୍ରୀ ରଘୁନାଥ ନାମ ତଜି ନାହିଁ ନ ଆନ ଆଧାର। ଏ ଯୋଉ ଯୁଗ ହଉଛି କଳି ଏବଂ ମଝିରୁ ବାହାର କରିଛନ୍ତି ଦଟା, ଯୁଗ ହଉଛି କଳି, କଟା ବାହାର କରିଦେଉଛୁ, ଲଗେଇ ଦିଅନ୍ତୁ ଦଳି, ଦ ପଦ ହେଇଯିବ ଦଳି। ଆଜିକାଲି ସମସ୍ତେ ଦଳାଦଳି, ମୁଁ ବଡ଼ ହେବି, ମୋତେ ସମସ୍ତେ ବଡ଼ ବୋଲିବେ ଏବଂ ମୋର ଆଧିପତ୍ୟ ସବୁଦିନ ରହିବ। ଏମିତି ସବୁ ଲୋକକୁ ଦଳା ଚକଟା କରିବା ପାଇଁ ଏ କଳି ଯୁଗରେ ମନ ଚିନ୍ତା କରୁଛନ୍ତି। ଏବଂ କ'ଣ ହେଉଛି, ରଘୁବର କୀର୍ତ୍ତନ ଶ୍ୱଶୁର ମଧ୍ୟ ଭାବିଲେ ୟାକୁ ଦଳାଦଳି କରି ମାରିବି, ଯାହାଫଳରେ କଳିଯୁଗରେ ମୋର କ'ଣ ହେବ, କୀର୍ତ୍ତିଟା ରହିବ, ଏ ଭିକ୍ଷୁକ ଜାମାତା ମୋର ରହିବା ଦରକାର ନାହିଁ। କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯେହେତୁ ଜଗନ୍ନାଥ ମହାପ୍ରଭୁ କୃପା ଦୃଷ୍ଟିରେ ଚାହିଁଲେ, ଶୂନ୍ୟ ବାଣୀ ହେଲା ଏବଂ ରଘୁ ଅରକ୍ଷିତର ବିଷଭରା କାକରା ଗୁଡ଼ିକୁ ଅମୃତରେ ପରିଣତ କରିଦେଲେ ଏବଂ ସବୁଗୁଡ଼ିକ କାକରା ଖାଇଗଲେ। ଶ୍ୱଶୁର ଦେଖିଲେ ବିଷଭରା କାକରା ଖାଇଯାଇଛି, କିନ୍ତୁ ସେ ହସି ହସି ଉଠିଲା, କହିଲେ ପଦ୍ମା, ଆଜି ଖାଇଲି, ଆଜି ମନ ଭରି ଖାଇଲି, ମୋ କାଳିଆକୁ ମଧ୍ୟ ଖୁଆଇଲି, ମୁଁ ମଧ୍ୟ ଖାଇଲି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ନିଜ ଭ୍ରମ ନାହିଁ ସମ ଜୟ ଅଜ୍ଞାନୀ, ପ୍ରଭୁ ପର ମୋହ ଧରଇ ଜଡ଼ ପ୍ରାଣୀ। ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ
ବୋଲାନ୍ଦକନ୍ଦ ଭଗବାନ କି। ଆରେ ଯୋଉ ସଚିଦାନନ୍ଦ ଯିଏ ପିଣ୍ଡ ଦେଇଛି, ଏ ବ୍ରହ୍ମାଣ୍ଡ ତିଆରି କରିଛି, ସିଏ ଯଦି ଚାହିଁବ ତାହେଲେ ମାରିବ ତାକୁ କିଏ? ତେଣୁ ଭଗବତ କୃପା ବର୍ଷା ହେଲା। ରଘୁ ଅରକ୍ଷିତ ଏକ ପରମ ଭକ୍ତ ରୂପେ ଜଗତରେ ତାଙ୍କର ଯଶ କୀର୍ତ୍ତିକି ବଜାୟ ରଖିଲେ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।